ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଲସି। ଯେହେତୁ ଖରା ପ୍ରବଳ ହେଉଛି, ବାହାରୁ କିଣିକି ପିଇବା ଅପେକ୍ଷା ଘରେ ଏମିତି ବନେଇକି ପିଅନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିବ। ଏବେ ଦେଖିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ମୁଁ ଗୋଟେ ହାଫ୍ ଲିଟର ଦହି ନେଇଯାଇଛି, କିଛି ବୋର୍ନଭିଟା ନେଇଛି ଏବଂ ଚିନି ନେଇଛି, କିଛି ଚେରି ନେଇଛି, ନଡ଼ିଆକୁ କୋରିକି ରଖି ନେଇଛି। ଏବେ ପ୍ରଥମେ ଆମେ ଏମିତି ଗୋଟେ ମିକ୍ସିଂ ବାଉଲ୍ ନେଇଯିବା, ସେଥିରେ କିଛି ବରଫ ଦେଇଦେବା। ମୁଁ ବରଫ ଅଲରେଡ଼ି ରଖିନେଇଛି। ତାପରେ ରଖିଥିବା ଦହିକୁ ଏଥିରେ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଦହିକୁ ଦେଇଦେଇଛି। ଏବେ ଚିନି ଆଡ଼୍ କରିନେବା। ଚିନି ମୁଁ 4 ଚାମଚ ଦେଉଛି, ଆପଣ ସ୍ୱାଦ ଅନୁସାରେ ଚିନିକୁ କମ୍ ବେଶୀ କରିପାରିବେ। ଏବେ ମୁଁ ଚିନି ଦେଇଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ଜମା ବି ପାଣି ଦେବେ ନାହିଁ। ଏବେ ପରଫେକ୍ଟ ଲସି ପରି ଦେଖନ୍ତୁ କେମିତି ଫେଣ ଫେଣ ହେଇଯାଇଛି ଦହିଟି ଆମର। ଏବେ ୟାକୁ ଗ୍ଲାସ୍କୁ ଢାଳି ନେବା। ଏବେ ଦେଖନ୍ତୁ, ମୁଁ ଗ୍ଲାସ୍କୁ ଢାଳି ନେଉଛି। ଆପଣ ଯେହେତୁ ଏତେ ଖରା ହେଉଛି, ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ ପିଅନ୍ତୁ। ଆପଣ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ଏବେ ଲସିକୁ ମୁଁ ଗ୍ଲାସ୍ରେ ଦେଇଦେଇଛି। ଏବେ ନଡ଼ିଆ କୋରାକୁ ଦେଇଦେବା। ତାପରେ ଗୋଟେ ଗୋଟେ ଚାମଚ ଏଥିରେ ବୋର୍ନଭିଟା ଦେଇଦେବା। ତାପରେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଏବେ ବୋର୍ନଭିଟା ତ ମୁଁ ଦେଇଦେଇଛି, ତାପରେ ଡ୍ରାଏ ଫ୍ରୁଟ୍ସକୁ ଦେଇଦେଉଛି। ତାପରେ ଏଥିରେ ଚେରିକୁ ସଜେଇ ନେବା। ଏବେ ଚେରିକୁ ଦେଇକି ମୁଁ ସଜେଇ ନେଇଛି। ଏବେ ଆଜିର ଏଇ ଲସି ରେସିପି ଆମର ପ୍ରସ୍ତୁତ ହୋଇଯାଇଛି। ଆପଣ ଏମିତି ଥରେ ବନେଇକି ପିଅନ୍ତୁ। ଏବେ ଆଜି ପାଇଁ ଏତିକି ରହିଲି, ନମସ୍କାର।